ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବହୁତ ଭଲ ଦିନ, ଆଜି ହେଉଛି ଦଶହରା। ଏ ଦଶହରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଖାଇବା ଦୋସା। ନୋ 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 ନୋ, ଭାଙ୍ଗିଯିବ, ଭାଙ୍ଗିଯିବ, ଏଇଟା ଥୋଇଦିଅ। ଏଇଟା ନୋ। କୋକୋନଟ୍ ଦେବା, କୋକୋନଟ୍ କୋଉଥିରେ ଦେବା? ୱେଟ୍ ୱେଟ୍, ଦଉଛି, ନିଅ କୋକୋନଟ୍ ନିଅ। Go. ନିଅ, ଏଇଟା ଖାଇସାର, ଫିନିଶ କରିସାର, ଆଉ ଦେବା। ଫିନିଶ କରିସାର, ଆଉ ଦେବା। ଆଉ ନିଅ, ଗୋ। ହେଇଗଲା। ଚାମଚରେ କୋକୋନଟ୍ କିଏ ଖାଏ? ଆଉ ନିଅ ଚାମଚ ନିଅ, ଯ। ଏଠି ବ୍ୟାଟର ରେଡ଼ି ହେଇଯାଇଛି ପୁରା। ଦୋସା ବ୍ୟାଟର ବନେଇବା ପାଇଁକି ଆମେ 3 ଗିନା ଚାଉଳ ନେଇଛେ, ଗୋଟେ ଗିନା ବିରି ନେଇଛେ, ସେଇ ଗିନାର ଅଧ ଗିନା ଆମେ ଚୁଡ଼ା ନେଇଛେ ଆଉ 2 ଚାମଚ ଆମେ ମେଥି ଦାନା ନେଇଛେ। ମେଥି ଦାନା ଆପଣ ଟେମ୍ପରେଚରକୁ ଡିପେଣ୍ଡ କରେ, କ୍ଲାଇମେଟ୍ ଉପରେ ଡିପେଣ୍ଡ କରେ। ଯଦି ଅତି ଥଣ୍ଡା କ୍ଲାଇମେଟ୍ ଅଛି ତାହେଲେ ଅଧା ଚାମଚ ବଢ଼େଇ ପାରିବେ, ଯଦି ଟିକେ ଗରମ କ୍ଲାଇମେଟ୍ ଅଛି ତାହେଲେ ଗୋଟେ ଚାମଚରେ କାମ ଚଳିଯିବ। ଆପଣ ଚାହିଁଲେ ଏଥିରେ ବୁଟ ଡାଲି ବି ପକାଇ ପାରିବେ ଫର୍ the texture, କିନ୍ତୁ ବୁଟ ଡାଲି ଜଲ୍ଦି ବ୍ୟାଟରକୁ ଖରାପ କରିଦେବ, ତେଣୁ ମୁଁ ବୁଟ ଡାଲି ଆଭଏଡ଼ କରିଛି। ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ବର୍ତ୍ତମାନ ଆଳୁ ମସଲା ବନିବ, ତେଣୁ ଆମେ ପ୍ରଥମେ ଆଳୁକୁ ପ୍ରେସର କୁକରରେ ସିଝେଇ ଦେବା। 2ଟା ସିଟି ମାରିଲେ ଆଳୁ ଆରାମସେ ସିଝିଯିବ। ଅଧିକା ବି ସିଝେଇବେନି, ଟିକେ ହାଲକା ଟାଣ ରଖିଥିବେ, ଟିକେ ଗୋଟା ଗୋଟା ରହିବ ଯେମିତି ଆଳୁ, ସେଇଟା ବହୁତ ଭଲ ଲାଗେ। ସେପଟେ ଆଳୁ ସିଝୁଛି, ଆମେ ଏପଟେ ବର୍ତ୍ତମାନ ସାମ୍ବର ବନେଇବା। ତ ସାମ୍ବର ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା? କିଛି କଖାରୁ ନେଇଛେ, ଟମାଟୋ ନେଇଛେ, ଛୁଇଁ ନେଇଛେ, ଭେଣ୍ଡି ଟିକେ, ବାଇଗଣ ଟିକେ ନେଇଛେ। ତ ଆକୁ ଆମେ ସାମ୍ବର ବି ଆମେ ପ୍ରେସର କୁକର୍ରେ ହିଁ ବନେଇବା। ମୁଁ ପ୍ରେସରରେ ହିଁ ସାମ୍ବର ବନାଏ, ମୋତେ ସିଝେଇକି ସାମ୍ବର ବନେଇଲେ ଭଲ ଲାଗେନି। ଏଠି ଆକ୍ଚୁଆଲି ଓଡ଼ିଶା ପରିକା ଦଶହରା ତ ସେଲିବ୍ରେସନ୍ ହୁଏନି ଆମର, କିନ୍ତୁ ବାହାରକୁ ଟିକେ ଯିବାର ପ୍ଲାନ୍ ଥିଲା, କିନ୍ତୁ ହଠାତ୍ ସେଇଟା କ୍ୟାନସଲ୍ ହେଇଗଲା, ତ ଦୋସା ପ୍ଲାନ୍ ବନିଗଲା। ଆଉ ପରିବା ରେଡ଼ି। ବର୍ତ୍ତମାନ କିଛି ଡାଲି ନେବା, ମୁଠେ ହରଡ଼ ଡାଲି, ମୁଠେ ମସୁର ଡାଲି, ଅଳ୍ପ ଟିକେ ମୁଗ ଡାଲି ମୁଁ ନେଇଛି। ଆପଣ ମସୁର ଡାଲିର ଆମାଉଣ୍ଟ ଟିକେ ବଢ଼େଇ ପାରିବେ, କିନ୍ତୁ ଟୋଟାଲ୍ ଡାଲିର ଆମାଉଣ୍ଟ ଆପଣ ଅଳ୍ପ ରଖିବେ, ଟିକେ ପତଳା ପତଳା ହେବ। ତ ଆମେ ଏଥିରେ ବର୍ତ୍ତମାନ ଆଡ଼୍ କରିବା ପାଣି। ଆମର ଯେତିକି ଆମାଉଣ୍ଟ, ଆପଣ ଯେତିକି ପତଳା ଚାହୁଁଛନ୍ତି ସେତିକି ପାଣି ହିଁ ଆଡ଼୍ କରିବେ। ଆମେ ଅଧିକା ପତଳା ଖାଇପାରୁନି, ତେଣୁ ଟିକେ କମ୍ ପାଣି ଆମେ ନେଇଛେ। ବର୍ତ୍ତମାନ ଖଟା ପାଇଁ ଟିକେ ନା ଟମାଟର ସହିତ ଆମର ତେନ୍ତୁଳି ବି ଯାଉଛି। ଆପଣ ଚାହିଁଲେ ଖାଲି ତେନ୍ତୁଳି ବି ପକାଇ ପାରିବେ, କିନ୍ତୁ ଟମାଟର ସାଙ୍ଗରେ ଭଲ ଲାଗେ। ତ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଚିନି ପକାଇବେ, ଅଳ୍ପ ଟିକେ ଚିନି ଖଟା ମିଠା ଫ୍ଲେଭର୍ ଆଣିବା ପାଇଁ। ତାପରେ ହଳଦୀ ପଡ଼ିବ। ଦେନ୍ ହଳଦୀ ପଡ଼ିଲା ପରେ ତାକୁ ମିଶାଇ ଦେବେ ଭଲସେ। ବର୍ତ୍ତମାନ ମିଶିଗଲା ପରେ ଏବେ ଆମର ଏଭରେଷ୍ଟର ସାମ୍ବର ପାଉଡ଼ର ପଡ଼ିବ। ଏଭରେଷ୍ଟର ସାମ୍ବର ପାଉଡ଼ର ଆସୁଛି, ଆପଣ ଏଭରେଷ୍ଟର ସାମ୍ବର ପାଉଡ଼ର 2 ଚାମଚ କି 3 ଚାମଚ ପକାଇଦେବେ, ତ ସେଇଟା ଠିକ୍ ଇଏ ଦେବ। ପ୍ରେସର 3ଟା 4ଟା ଆରାମସେ ହୁଇସିଲ୍, ଦୁଇଟା ବଡ଼ ପ୍ରେସର ମାରିବ, 2ଟା ଛୋଟରେ ପ୍ରେସର ମାରିଲେ ଆପଣଙ୍କର ଆରାମସେ ହେଇଯିବ, ସିଝିଯିବ ଠିକ୍। ଆଉ ସାମ୍ବର ଯେତେ ସିଝିଲେ ବି ଭଲ ଲାଗେ, କିଛି ଇଏ ନାହିଁ। ଯଦି ସେ ସିଝି ବି ନଥିବ, ଚରଖା ମାରିକି ତାକୁ ଆପଣ ମିଶାଇ ଦେଇପାରିବେ, କିନ୍ତୁ ପ୍ରେସରରେ ସିଝିଯାଏ, କିଛି ଦରକାର ହୁଏନି। ଡଙ୍କି ବୁଲେଇ ଦେଲେ ବି ସେ ଆରାମସେ ହେଇଯାଏ। ତ ପ୍ରେସର ବର୍ତ୍ତମାନ ରେଡ଼ି ସାମ୍ବର ପାଇଁ ଚଢ଼ା ହେଇଗଲା ଗ୍ୟାସ୍ରେ, ସେ ତା'ର ବସିଥିବ। ବର୍ତ୍ତମାନ ଆମର ଚଟଣି ବନେଇବା। ଚଟଣି ବନେଇବା ପାଇଁକି ଆମେ କିଛିଟା ମୁଗଫଲି ବାଦାମ ନେଲେ, ତାକୁ ସେମିତି ଟିକେ ନାକୁ ରୋଷ୍ଟ କରିଦେବା। ରୋଷ୍ଟ କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡର କପ୍ରେ ତାକୁ ପକାଇବା। ରେଡ଼ି କରିବା ସବୁ ସାମଗ୍ରୀ ଚଟଣି ବନେଇବା ପାଇଁ। ତ ଗ୍ରାଇଣ୍ଡର କପ୍ରେ ରେଡ଼ି। ବର୍ତ୍ତମାନ ଆମେ କିଛି ବୁଟ ଡାଲି ବି ଭାଜିଦେବା ଟିକେ ନାକୁ, ଅଳ୍ପ ବୁଟ ଡାଲି, ମୁଠେ ବୁଟ ଡାଲି। ଯେତିକି ଆପଣ ବାଦାମ ନେବେ ତାର ଅଧା ବୁଟ ଡାଲି ନେବେ। ମୁଁ ଫାଳେ ନଡ଼ିଆ ପୁରା କାଟିକି ନେଇଛି, ସେଥିରେ ଫାଳେ ନଡ଼ିଆ ପୁରା ପକାଇବେ। ବୁଟ ଡାଲି ରହିଲା ସେଥିରେ, ଭଜା ବୁଟ ଡାଲି, ଭଜା ବାଦାମ ରହିଲା, କିଛି ନଡ଼ିଆ, ଫାଳେ ନଡ଼ିଆ ନେଇଛି, ଟିକେ ତେନ୍ତୁଳି ନେଇଛି ଖଟା ପାଇଁ, ଧନିଆ ପତ୍ର ଟିକେ, ଲଙ୍କା ଆପଣ ଦେଖିକି ପକାଇବେ ରାଗକୁ ନେଇକି। ମୁଁ ଗୋଟିଏ ଅଧେ ଲଙ୍କା ପକାଇଛି, କାରଣ ଲଙ୍କା ଟିକେ ରାଗ କମ୍ ଥିଲା, ଟିକେ ରାଗ କରିବା ପାଇଁ ପକାଇଛି। ବର୍ତ୍ତମାନ ସବୁ କପ୍ରେ ନେଇଯିବା। ବର୍ତ୍ତମାନ 2-4 କୋଲା ରସୁଣ ମୁଁ ପକାଇଛି, ଆପଣ ଚାହିଁଲେ ବି ଆଭଏଡ଼ କରିପାରିବେ। ତାପରେ ଟିକେ ପାଣି ନେବା। ପାଣି ଆପଣ ଦେଖିକି ନେବେ, ଜଷ୍ଟ ବୁଡ଼ିବ ତ ପାଣି ବନ୍ଦ କରିଦେବେ, ଅଧିକା ପତଳା କରିବେନି, ସେଇଟା ଭଲ ଲାଗେ। ତ ବର୍ତ୍ତମାନ ଆମର ଏଥିରେ ପଡ଼ିଲା ଟିକେ ଲୁଣ ପଡ଼ିଲା ସ୍ୱାଦ ଅନୁସାର, ଟିକେ ଚିନି ପଡ଼ିବ ଖଟା ମିଠା ସ୍ୱାଦ ଆସିବା ପାଇଁ। ତାପରେ ଆପଣ ସେଥିରେ ଅଳ୍ପ ଟିକେ ଚିନି। ତାପରେ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା, ଆଉ କିଛି ପଡ଼ିବନି, ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ବତୁରିବା ପାଇଁ ତାକୁ ସାଇଡ଼୍ରେ ଛାଡ଼ିଦେବେ 10 ମିନିଟ୍। ବାଦାମ ଗୁଡ଼ାକ ଯେଉଁ ବୁଟ ଡାଲି ବାଦାମ ବତୁରିବ, ସେଟା ସେପଟେ ବତୁରୁଥିବ। ଏପଟେ ଆମର ଆଳୁ ସିଝିଗଲାଣି, ଆମେ ଚେକ୍ କରିଦେବା ଆଳୁ କେତେ ସିଝିଛି। ଆଳୁ ପୁରା ପରଫେକ୍ଟ ସିଝିଛି। ବର୍ତ୍ତମାନ ଆଳୁକୁ ଆମେ ଥଣ୍ଡା କରିଦେବା। ଆଳୁ ଥଣ୍ଡା ହେବାକୁ ରହିଲା। ବର୍ତ୍ତମାନ ଆମେ ଛୁଙ୍କ ଦେବା। ଆମର ସାମ୍ବର ହେଇଯାଇଛି, ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁକି ତେଲରେ ଟିକେ ନାକୁ ମୁଁ ଖାଲି ସୋରିଷ ନିଏ, ସୋରିଷ, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକାଇ ଦିଏ। ତାପରେ ଭୃଷଙ୍ଗ ପତ୍ର ଭାଜିକି ସେମିତି ନର୍ମାଲ୍ ବଘରା ହୁଏ, କିଛି ଅଧିକା ଇଏ ତାମଝାମ ନାହିଁ, ଆରାମସେ ନର୍ମାଲ୍ ହିଁ ବନେଇବେ। କିଛି ଅଧିକା ମସଲା ପକାଇବେନି, ଅଧିକା ରାଗ କରିବେନି, ନର୍ମାଲ୍ ବନେଇବେ, ସେ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସୁଛି ସାମ୍ବରର। ଧନିଆ ପତ୍ରରେ ଟିକେ ଗାର୍ନିସିଂ କରାହେଲା। ଏବେ ସାମ୍ବର ବି ରେଡ଼ି, ଚଟଣି ବି ରେଡ଼ି। ଚଟଣି ବତୁରୁଛି, ଚଟଣି ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଚଟଣି ବି ବଘରା ହେବ। ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି। ଆଳୁକୁ ଆମେ ଚକଟି ଦେବା, ପୁରା ସ୍ମାସ୍ କରିବେନି, ଟିକେ ଖଣ୍ଡ ଖଣ୍ଡ ରଖିବେ। ଯେମିତି ଦୋସା ଆମର ବାହାର ଦୋକାନମାନଙ୍କରେ ମିଳେ, ପୁରା ସ୍ମାସ୍ ହେଇନଥାଏ, ସେମିତି ଖଣ୍ଡ ଖଣ୍ଡ ରଖିବେ। ଏବେ ଆମର ଆଳୁ ମସଲା ମେନ୍ ହେଉଛି ଦୋସାର ମସଲା ଷ୍ଟାର୍ଟ ହେବ। କଡ଼େଇରେ ମୁଁ ତେଲ ନେଇଗଲି। ଆମ ଘରେ ସାଧାରଣତଃ ସାଧାରେ ହିଁ ଦୋସା ବନେ, ପିଆଜରେ ବନେନି ସକାଳୁ। ମୋ ହଜବେଣ୍ଡ ଖାଆନ୍ତିନି ପିଆଜ ରସୁଣ, ତ ସେ ବର୍ତ୍ତମାନ ନାହାନ୍ତି, ଏ ଦଶହରାରେ ଓଡ଼ିଶା ପଳେଇଛନ୍ତି କିଛି କାମ ଯୋଗୁଁ। ତ ଏକାଥରକେ ପ୍ରଥମ ଥର ମୁଁ ଆଜି ଦୋସା ପିଆଜରେ ହିଁ ବନାଉଛି। ଆଗରୁ କେବେ ଆମେ ପିଆଜରେ ଦୋସା ବନେଇନୁ। କିନ୍ତୁ ସାଧାରେ ବି ଦୋସା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କହିବେ, ମୁଁ କେବେ ସାଧାରେ ଦୋସା ବନାଉଥିବି, ଗୋଟେ ନୂଆ ବ୍ଲଗ୍ ନିଶ୍ଚୟ ବନେଇବି। ସାଧାରେ ବହୁତ ଗୁଡ଼ିଏ ଆଇଟମ୍ ଅଲଗା ପଡ଼େ, ପନିର ପଡ଼େ, ଟିକେ ଗ୍ରୀନ୍ ପିସ୍ ପଡ଼ିଲେ ଭଲ ଲାଗେ, ବିଟ୍ ଟିକେ ଆଡ଼୍ ହୁଏ, ଆହୁରି ବହୁତ ଜିନିଷ ପଡ଼େ, ସେଇଟା ଟିକେ ଆହୁରି ଅଲଗା ପ୍ରକାର ଲାଗେ, ବହୁତ ଭଲ ଲାଗେ। ମାନେ ସାଧାରେ ଦୋସା ମସଲା ବି ବନିପାରିବ, ସାଧାରେ ଚଟଣି ବି ବନିପାରିବ, ବିନା ପିଆଜ ରସୁଣ ସାମ୍ବର ବି ବନିପାରିବ, ଆଉ ସିଏ ବହୁତ ହି ଟେଷ୍ଟ ଲାଗେ, କିଛି ଏତେ ଫରକ ଲାଗେ ନାହିଁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ତେଲ କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି ଦୋସା ମସଲା ପାଇଁ। ବର୍ତ୍ତମାନ ଆମେ କାଜୁ ବାଦାମ ଆଉ ଚିନା ବାଦାମକୁ ଟିକେ ଭାଜିଦେବା, ଭାଜିକି ତାକୁ ବାହାର କରିଦେବା। ବର୍ତ୍ତମାନ ବାଦାମ ଭାଜି ହେଇଗଲା, ଆମେ ତାକୁ ବାହାର କରିଦେଲେ। ଏବେ ବର୍ତ୍ତମାନ ତେଲରେ ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଗୋଟିଏ ପକାଇଛି, ଆପଣ ଚାହିଁଲେ ରାଗ ଅଧିକା କରିପାରିବେ। ଟିକେ କଞ୍ଚା ଲଙ୍କା, ଅଧା ଅଧା କଞ୍ଚା ଲଙ୍କା। ଏବେ ବର୍ତ୍ତମାନ ଟିକେ ପିଆଜ ପଡ଼ିଲା। ପିଆଜକୁ ଟ୍ରାନ୍ସପାରେଣ୍ଟ କଲା ପର୍ଯ୍ୟନ୍ତ ଭାଜିବେ, ଅଧିକା ଜୋର ନାଲି ପକାଇବେନି, ସିମ୍ରେ ତାକୁ ଟ୍ରାନ୍ସପାରେଣ୍ଟ କଲା ପର୍ଯ୍ୟନ୍ତ ଭାଜିବେ। ଟିକେ ଜଲ୍ଦି ଇଏ ପାଇଁ ତା ସେଥିରେ ଲୁଣ ପକାଇ ପାରିବେ, ମିଶିଯିବ। ବର୍ତ୍ତମାନ କିଛି ଟମାଟର ଆଡ଼୍ ହେଲା। ମୁଁ ଗୋଟିଏ ଟମାଟର ପୁରା ନେଇଛି, ବଡ଼ ଟମାଟର ଗୋଟେ। ତାକୁ ଟିକେ ଭଲସେ ଭାଜିବେ, ଯେମିତି ମିଶିଯିବ ପୁରା ପିଆଜ ସହିତ। କ'ଣ କ'ଣ ଖାଇବା?
କ'ଣ
ଖାଇବା?
ଦୋସା।
ତମେ ବ୍ରସ୍ କରିଛ? ଚାଉମିନ ବ୍ରସ୍ କରିଛ?
ଆରେ ଲେମ୍ବୁଟା କାଟିଲ।
ନଡ଼ିଆ କିଏ ଖାଇଲା?
ପିଆଜ ହେଇଗଲା।
ବ୍ରସ୍ କରିନ, ଖାଇସାରିଲଣି?
ବହିଛି ବହିଛି।
ଆଁ? ମୋ ପୁଅର ଏଇଟା ନୀତିଦିନିଆ କାମ, ତାର ସବୁବେଳେ ରିଭର୍ସ କାମ ଚାଲେ। ସେ ସବୁବେଳେ ସକାଳୁ ଉଠିବ, ଆଗ ଖାଇବାକୁ ମାଗିବ, ତାପରେ ଗାଧେଇବ, ତାପରେ ବ୍ରସ୍ କରିବ। ଯଦି ତା ପାଟି କରିବୁ, ସେ ଆମକୁ କହିବ ତମେ ମୋତେ ସରି କୁହ। ମାନେ ସେ ଭୁଲ କରିବ, ଆମେ ଦିନକୁ 50 ଥର ତାକୁ ସରି କହୁଥିବୁ।
ବର୍ତ୍ତମାନ ଆମେ ପିଆଜ ଟମାଟର ଭାଜି ହେଇଯାଇଛି, ସେଥିରେ ଆମେ ସିଝିଥିବା ଆଳୁ ଆଉ ଭଜା ବାଦାମ ନେବା, ସେଥିରେ ଆଡ଼୍ କରିଦେବା। ଏବେ ସ୍ୱାଦ ଅନୁସାରେ ସେଥିରେ ଆମେ ଲୁଣ ନେବା। କିଛି ହଳଦୀ ସେଥିରେ ପଡ଼ିବ। ଆଉ କିଛି କରି ପାଉଡ଼ର ଆପଣ ଗୋଟେ ଚାମଚ ପକାଇ ପାରିବେ। ମୁଁ ରୁଚି କରି ପାଉଡ଼ର ଆଡ଼୍ କରିଛି, ଆପଣ ଚାହିଁଲେ ଅଧ ଚାମଚ ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ତାକୁ ଭଲକି ମିଶାଇ ଦେବେ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଲୁଣ ଯେଉଁ ପଡ଼ିଛି ସେ ଟିକେ ଆଳୁ ସହିତ ଭଲସେ ମିଶିଯିବ।
ଏଠି କ'ଣ ପାଇଁ ୱେଟ୍ କରୁଛ?
ମୁଁ ଦୋସା ଖାଇବା ପାଇଁ ୱେଟ୍ କରୁଛି।
କାହିଁକି, ଦୋସା ତମକୁ ଭଲ ଲାଗେ?
ହଁ।
ଏବେ କିଛି ଧନିଆ ପତ୍ର କାଟିକି ପକାଇଦେବା। ଏବେ ଆପଣଙ୍କର ଦୋସା ମସଲା ପୁରା ରେଡ଼ି। ଏବେ ଆମେ ନଡ଼ିଆ ଆଉ ଗାଜରକୁ ଗ୍ରେଟ୍ କରିନେବା। ତାପରେ ଚଟଣିକୁ ବଘାରିବା ପାଇଁକି ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିବା। ସେଥିରେ ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଭାଜିକି ଚଟଣିକୁ ବଘାରିଦେବା।
ଫୁଟୁ ଫୁଟୁ ଫୁଟୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଏବେ ଆମର ଚଟଣି ବି ବଘରା ସରିଲାଣି, ସାମ୍ବର ବି ବଘରା ହେଇକି ରେଡ଼ି ଅଛି, ଦୋସା ମସଲା ବି ରେଡ଼ି ଅଛି। ଏବେ ଚାଲନ୍ତୁ ଆମର ଦୋସା ବନେଇବା ଷ୍ଟାର୍ଟ କରିବା। ପିଲାମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି, ସମସ୍ତଙ୍କୁ ବହୁତ ଭୋକ କଲାଣି। ତେବେ ଚାଲନ୍ତୁ ଦୋସା ଷ୍ଟାର୍ଟ କରିବା।
ଚାଲିଛି ଚାଲିଛି।
ଦଉଛି ଦଉଛି, ହଁ, ପକଉନି, ନାଇଁ ପକଉନି, ପକଉନି। କ'ଣ ଦାନ୍ତ ଘଷି ପିଠା ସାଙ୍ଗେ ସସ୍। ଆପଣମାନେ ଭାବୁଥିବେ ଦୋସା ତାୱାରେ ଏମିତି ପାଣି କ'ଣ ପାଇଁ ଛିଞ୍ଚନ୍ତି। ଆପଣମାନେ ଦୋକାନରେ ବି ଦେଖିଥିବେ, ଦୋସା ଯେଉଁମାନେ ବନାନ୍ତି ସେମାନେ ପାଣି ଛିଞ୍ଚନ୍ତି। ଏଥିପାଇଁ ଛିଞ୍ଚନ୍ତି କାରଣ ଦୋସା ତାୱାଟା ବହୁତ ପତଳା ହେଇଥାଏ, ସେ ସାଙ୍ଗେ ସାଙ୍ଗେ ହିଟ୍ ହେଇଯାଏ, ତ ଦୋସାର ବ୍ୟାଟରଟା ଠିକ୍ସେ ବୁଲେନି, ଲାଗିଯାଏ। ତ ହିଟ୍ଟାକୁ ବାଲାନ୍ସ କରିବା ପାଇଁକି ସେଥିରେ ଟିକେ ପାଣି ଛିଞ୍ଚନ୍ତି। ତାପରେ ଦୋସା ବ୍ୟାଟର ତାକୁ ପକାଇଲେ ସେ ଆରାମସେ ଦୋସା ବ୍ୟାଟର ବୁଲିବ। ଆପଣ ଯେତେ ପତଳା ଦୋସା କଲେ ବି ସେ ଦୋସା ବହୁତ ବଢ଼ିଆ ହେଇକି କ୍ରିସ୍ପି ହେଇକି ବାହାରିବ।
ଆମର ଏଠି ଗୋଟେ ସ୍ଲାବ୍ ପକେଇ ଦେଇକିନା ଲୁହାର ତିନିଟା ଦୋସା କଲେ ହୁଅନ୍ତା ମାନି।
ଦୋକାନ କହିଲା ତଳେ ଗୋଟେ ଷ୍ଟଲ୍ ଖୋଲିଦଉ, ବେପାର ଷ୍ଟାର୍ଟ। ଦେଖନ୍ତୁ, ଆମର ଦୋସା ଏବେ ହେଇଗଲା। ଏବେ ଏଥିରେ ଆମର ଆଳୁ ମସଲା ଦେବା। ସେଥିରେ ଆମେ ଗାଜର ଗ୍ରେଟ୍ କରିଥିଲେ ଗାର୍ନିସିଂ କରିବା, କୋକୋନଟ୍ ଗ୍ରେଟ୍ କରିଥିଲେ ଗାର୍ନିସିଂ କରିବା। ଆପଣ ଏଥିରେ ଚାହିଁଲେ ଅନିଅନ୍ ବି ଛୋଟ ଛୋଟ କାଟିକି ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ଆଳୁ ମସଲାରେ ଅନିଅନ୍ ପକାଇଛି, ମୁଁ ନେଲିନି। ସେଇଟା ଅପସନାଲ୍ ଅଛି, କିନ୍ତୁ ଆପଣ ଚାହିଁଲେ ନେଇପାରିବେ।
ବର୍ତ୍ତମାନ ଚଟଣି ଆଉ ସାମ୍ବର ବି ରେଡ଼ି, ପିଲାମାନଙ୍କ ଖାଇବା ଟାଇମ୍ ବି ରେଡ଼ି, ସମସ୍ତେ ଖାଇବାକୁ ବସି ପଡ଼ିଲେଣି। କିଏ ବସିଲା ଖାଇବାକୁ? କ'ଣ ଖାଇବ? କ'ଣ ଖାଇବ? ପିଠା ଖାଇବ? ଯାଅ, ତମକୁ ଦିଆ। ତମେ ସେରେଲାକ୍ ଖାଇଲ, ତମେ ସେରେଲାକ୍ ଖାଇଲ। ଖାଇବା, ଆସ ପିଠା ଖାଇବା। ଯାଅ ବସିବ ଦବା, ଯାଅ। ଏଇଠି ବସିବ ନା କ'ଣ? ଯା, ସେଇଠି ଆସନ ପକେଇ ବସ, ଯାଅ। ସସ୍ କାହିଁ ଖାଇବ ଯେ? ହଁ, ଦବା ଦବା। ଏବେ ବାଜିଛି ସନ୍ଧ୍ୟା 7। ତ ଯେବେ ଆମର ଦୋସା ହୁଏ, ଆମର ଦିନରେ ବି ଦୋସା ଖାଆନ୍ତି ବ୍ରେକଫାଷ୍ଟରେ, ଆଉ ରାତିରେ ବି ଆମର ଅଲଗା କିଛି ହୁଏନି, ଦୋସା ହିଁ ସମସ୍ତେ ଖାଆନ୍ତି, ପସନ୍ଦ କରନ୍ତି। ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।
କୁନ୍ଦା ଖାଇବ।
କିଏ କୁନ୍ଦା ଖାଇବ? ନବେନ୍ଦୁ କୁନ୍ଦା ଖାଇବ। କୁଆଡ଼େ ଯାଉଛ ରାତିରେ? ସ୍କୁଲ ଯାଉଛ? ବୁଟ୍ ପିନ୍ଧିକି, ଏଡ଼ା ବଡ଼ ସାର୍ଟ ପିନ୍ଧି, ବ୍ୟାଗ୍ ଗଳେଇ ରାତିରେ ସ୍କୁଲ ଯାଉଛ? ଆଁ? ମୋ ପୁଅ ବର୍ତ୍ତମାନ ସନ୍ଧ୍ୟା ସମୟରେ ସ୍କୁଲ ଛୁଟି କରିବାକୁ ବାହାରିଛି। ତ ଆପଣମାନେ ମୋତେ ବି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଏପରି ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।